ଟାଟା କମ୍ପାନୀ ତ ଗୋଟେ ଆମେ ଭାବିଥିଲୁ ତାର ସୋସିଆଲ ଫିଲ୍ଡରେ ଭଲ ୱାର୍କ କାମ କରେ। ଆମେ ଯେତେବେଳେ ଭାବିଲୁ ଟାଟା କମ୍ପାନୀ ହେଉଛି ମାନେ ସବୁ କ୍ଷେତ୍ରରେ, ବିଶେଷ କରି ଏଇ ବିଦ୍ୟୁତ ବା ଯୋଗାଣ କ୍ଷେତ୍ରରେ, ଇଲେକ୍ଟ୍ରିକ୍ କ୍ଷେତ୍ରରେ ଭଲ ସେବା ଦେବ, ଭଲ କରିବ ସେସବୁ କଥା। କିନ୍ତୁ ଆମେ ତ ବର୍ତ୍ତମାନ ତାହା ଅନୁମାନ କରୁଛୁ ତାର କେଉଁଠି କ'ଣ ଲାକୁନା ରହୁଛି। ପାୱାର କଟ୍ ହେଉଛି ତ ଗଲା ଦିନ ଦିନ ସାରା ଏକଦମ ଯେଉଁ ସମସ୍ୟା ହେଉଛି ଆମ ଗାଁ ଗହଳି ଲୋକ ଆମେ ଯେମିତି ଫେସ୍ କରୁଛୁ, ସତେକି ନିଆଁରେ ପୋଡ଼ି ମରିବା ଭଳିଆ ଏଇଭଳିଆ ଲାଗୁଛି ବେଳେବେଳେ। ଦ୍ୱିତୀୟ କଥା କ'ଣ ତାର କେଉଁଠି କାହିଁ ସେବା ଠିକ୍ କ୍ଷେତ୍ରରେ ଲାଗୁନି ସେଇଟା ଆମେ ଜାଣିପାରୁନୁ। ଖାଲି ତାଙ୍କର କଲେକ୍ସନ୍ ଠିକ୍ ରହୁଛି, କଲେକ୍ସନ୍ ଆସି କରୁଛନ୍ତି ଠିକ୍, କିନ୍ତୁ ଲୋକମାନଙ୍କୁ ସେଇ ତୁଳନାରେ ସେବାଟା ଠିକ୍ ସମୟରେ ଯୋଗାଇ ଦେବା କଥା। ସହଜେ ବର୍ତ୍ତମାନ ଯେଉଁ ଅସହ୍ୟ ତାତି ଆଉ ଗରମ ହେଉଛି, ସେଇଥିପାଇଁ ପ୍ରୋବ୍ଲେମ୍ ସମସ୍ୟାଟା ରହୁଛି। ଆମେ ଆଶା କରୁଛୁ ଟାଟା ଭଳି ଜଣେ ପ୍ରତିଷ୍ଠିତ କମ୍ପାନୀ ଏଇ କ୍ଷେତ୍ରରେ, ସେବା କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ତାକୁ ମନିଟରିଂ କରନ୍ତୁ ଏବଂ ଠିକ୍ ଭାବେ ଲୋକମାନେ ସେବା ପାଆନ୍ତୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।